ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ଦୁର୍ନୀତି ବିରୋଧରେ ସରକାରଙ୍କ ଅଭିଯାନ ଜାରି ରହିଛି, ତଥାପି ରୋକିବା ସମ୍ଭବ ହେଉନାହିଁ, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ୟପଟେ ଦୁର୍ନୀତି ବିରୋଧରେ ଗଣମାଧ୍ୟମ ଖବର ପ୍ରସାରଣ କଲେ ଖବର ପ୍ରସାରଣ ପଛରେ ମନ୍ଦ ଉଦ୍ଦେଶ୍ୟ ରହିଥିବା ଦର୍ଶାଇ ଖସିଯାଆନ୍ତି ସରକାରୀ କର୍ମଚାରୀ। ଆଉ ନିରୀହ ଖବରଦାତା ଅପମାନିତ ହେବା ସହିତ ଆକ୍ରମଣର ଶିକାର ହେଉଥିବା ଭଳି ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା କାହାକୁ ଅଛପା ନାହିଁ। ଅନ୍ୟପଟେ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ ସ୍ୱଳ୍ପ ସମୟ ମଧ୍ୟରେ ବିପୁଳ ଅର୍ଥର ମାଲିକ ବନିବା ସମ୍ଭବ ହେଉଛି କେମିତି, ଯାହା ସରକାର, ପ୍ରଶାସନ କି ଭିଜିଲାନ୍ସ ବିଭାଗ ଅଧିକାରୀ କାହାକୁ ଅଛପା ନାହିଁ। କିନ୍ତୁ ସରକାରୀ କର୍ମଚାରୀ ହେଉ କି ଅଧିକାରୀଙ୍କ ଶୋଷଣରେ ଅତିଷ୍ଠ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେଲେ ଧରାପଡୁଛି ଅସାଧୁ କର୍ମଚାରୀ। ତେବେ ସରକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ କାହା ସ୍ୱାର୍ଥ ପାଇଁ କାମ କରୁଛନ୍ତି ବୋଲି ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଉଛି।
ଏଇଟା ପ୍ୟାକ୍ ହେଲା।
ପଛପଟ ପକେଟରେ ରଖିଥିଲା।
ଯୋଉ ପକେଟରୁ ବାହାର କଲା ଆପଣ ଦେଖିଛନ୍ତି, ପକେଟ ବାସିନ୍ଦା।
40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ତହସିଲ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଭିଜିଲାନ୍ସ ହାତରେ ଧରାପଡ଼ି ଏବେ ହରଡ଼ ଘଣାରେ। ଯଶୀପୁର ତହସିଲର କନିଷ୍ଠ କିରାଣୀ ଭାର୍ଗବ ଚନ୍ଦ୍ର ମହାକୁଡ଼ ଯଶୀପୁର ବ୍ଲକ କାଳିଆଣୀ ଗ୍ରାମର ଭୀଷ୍ମଚରଣ ହେମ୍ବ୍ରମଙ୍କଠାରୁ ଜମି ପଟ୍ଟା କରାଇଦେବାକୁ ନେଇ 40,000 ଟଙ୍କା ଲାଞ୍ଚ ଦେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ପୂର୍ବରୁ ମଧ୍ୟ ଭୀଷ୍ମଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଇଥିବା ସ୍ୱୀକାର କରିଛନ୍ତି ଭାର୍ଗବ। ନେଇଥିବା ଲାଞ୍ଚ ଟଙ୍କା ଜବତ ପରେ ଭାର୍ଗବକୁ ଗିରଫ କରି ଅଧିକ ତଦନ୍ତ କରିଛି ଭିଜିଲାନ୍ସ ବିଭାଗ।
ଆପଣଙ୍କ ପରିଚୟ?
ଭୀଷ୍ମଚରଣ ହେମ୍ବ୍ରମ ଆଜ୍ଞା। ସିଭିଲ୍ କେସ୍ଟା ଥିଲା, ତେଣୁ ପଟ୍ଟା ତିଆରି ପାଇଁ ଆପ୍ଲାଏ କରାହେଇଥିଲା। ତେଣୁ ତାପରେ ଆଗରେ ପଇସା ମାଗିଲେ 15,800 ଟଙ୍କା। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ନେଇଯା ପଇସା, କାମ କରେଇଦେ। କରିବା ପରେ 7-8 ମାସ ଗଡ଼ିଗଲାନି। 7 ମାସ ଗଡ଼ିଗଲା ପରେ ତଥାପି ସେ କଲାନି। ତାପରେ କହୁଛି, ନାଇଁ, ଆଉ ତହସିଲଦାର ମାଗୁଛନ୍ତି 40,000 ଟଙ୍କା ଦେଲେ ତୋର କାମଟା ହେଇଯିବ। ମୁଁ କହିଲି, ଠିକ୍ ଅଛି, ତାହେଲେ 40,000 ମୁଁ ଯୋଗାଡ଼ କରିକି ଦେବି। ତ ଆଜି ଯୋଗାଡ଼ କରିକି ଆଣିଲା ବେଳକୁ ତାକୁ କେଉଁଝର ଭିଜିଲାନ୍ସ ପାଖରେ ମୁଁ ଯୋଗାଯୋଗ କରିକି ତାପରେ ଆଜି କାମଟା କରେଇଲି।
ଅନ୍ୟପଟେ ଲାଞ୍ଚ ଅର୍ଥ ସମ୍ପୃକ୍ତ କନିଷ୍ଠ କିରାଣୀ ଏକା ହଜମ କରିଥାନ୍ତେ ନା ଏଥିରେ ଅଫିସର କିମ୍ବା ଆଉ କିଏ ଭାଗିଦାର ଥିଲେ, ତାର ତଦନ୍ତ କରାଯାଇ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଆଲୋଚନା ହେଉଛି।
ଜେନାକୁ ଦିଅ, ସାକ୍ଷୀ ଦିଏ, ସାକ୍ଷୀ ଦିଏ, ଦେଖନ୍ତୁ।
ଧର, ତୁମ ଧର, ଲେଟ୍ କରନି।
ମ୍ୟାଡ଼ାମ, ଟଙ୍କା।
ସେ ଟଙ୍କା।
ଆଜିର ଚଢ଼ାଉରେ ବାରିପଦା, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ଭିଜିଲାନ୍ସ ମିଳିତ ଭାବରେ ସାମିଲ ହୋଇଥିବା ଜଣାପଡ଼ିଛି। ମାତ୍ର ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଜଣାପଡୁଥିବା ଭଳି ସବୁ ତହସିଲରେ ସମାନ ସ୍ଥିତି। କିଏ ଧରାପଡୁଛି ତ ଆଉ କିଏ ହାତ ଗୋଡ଼ ଧରି ଖସିଯାଉଛି। ତେଣୁ ସରକାର ବିଭାଗକୁ ଅଧିକ ସକ୍ରିୟ କରି ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ରୁଟିନ୍ ଚଢ଼ାଉ ଭଳି ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଉଛି।
ଡେକିରୁ ଆଣି ଆସନ୍ତୁ,
ସବୁବେଳେ ସେ
ହଇରାଣ ହେଇଯିବେ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।